ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। 10% ମହଙ୍ଗା ହେବ ଅନଲାଇନ ଫୁଡ। ଆଗକୁ ବିରିୟାନୀ, ବର୍ଗର ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ପାଇଁ ପକେଟରୁ ଯାଇପାରେ ଅଧିକ ଟଙ୍କା। ଇନ୍ଧନ ଦର ବୃଦ୍ଧି ମଧ୍ୟରେ ଦେଶର ରେଷ୍ଟୁରାଣ୍ଟ ଏବଂ ଡେଲିଭରି ଆପ୍ ଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି ମୂଲ୍ୟ ବୃଦ୍ଧି କରିବା ପାଇଁ। ଆସନ୍ତା ସପ୍ତାହରୁ ରେଷ୍ଟୁରାଣ୍ଟ ଖାଦ୍ୟ ଦରରେ 5ରୁ 10% ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ପୂର୍ବରୁ ହିଁ ଶିଳ୍ପ ଏଲପିଜି ସଙ୍କଟ ଦେଇ ଗତି କରୁଛି। ଗ୍ୟାସ ଦର ବୃଦ୍ଧି ଏବଂ ଷ୍ଟାଫ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ସାଜିଛି। ତେବେ ମେନ୍ୟୁ ଦର ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ରେଷ୍ଟୁରାଣ୍ଟ। ଶିଳ୍ପ ଅଧିକାରୀମାନଙ୍କ କହିବା ଅନୁଯାୟୀ, ପେଟ୍ରୋଲ ଡିଜେଲ ମହଙ୍ଗା ହେବା ଦ୍ୱାରା ମେନ୍ୟୁ ଦର ବଢ଼ିପାରେ। ଡେଲିଭରି ଚାର୍ଜ ବଢ଼ିବା ସହିତ ହାରାହାରି ଖାଦ୍ୟ ଦର ମଧ୍ୟ ବଢ଼ିବ। ଅଧିକାଂଶ ରେଷ୍ଟୁରାଣ୍ଟ ଚେନ୍ ଗୁଡ଼ିକ ପାଇଁ ବର୍ଦ୍ଧିତ ଖର୍ଚ୍ଚକୁ ବହନ କରିବା ଅସହ୍ୟ ହୋଇଗଲାଣି। 17ଟି ସହରରେ 50 ଆଉଟଲେଟ୍ ଚଳାଉଥିବା କ୍ୟାଫେ ଦିଲ୍ଲୀ ହ୍ୱାଇଟ୍ସର ପ୍ରତିଷ୍ଠାତା କହିଛନ୍ତି ଯେ ଇନ୍ଧନ ଦର ବଢ଼ିବା ଦ୍ୱାରା ଆମର ପରିବହନ ଖର୍ଚ୍ଚ, ପ୍ୟାକେଜିଂ, କଞ୍ଚାମାଲ ଏବଂ ଉତ୍ପାଦନ ଖର୍ଚ୍ଚ ଆହୁରି ବଢ଼ିବ। ଏଭଳି ସ୍ଥିତିରେ ଦର ବଢ଼ାଇବା ବ୍ୟତୀତ ଆମ ପାଖରେ ଆଉ କୌଣସି ବି ବିକଳ୍ପ ନଥିବା କହିଛନ୍ତି ମାଲିକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିଯାଇଥିବା ବେଳେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି। ବର୍ତ୍ତମାନ ରେଷ୍ଟୁରାଣ୍ଟ ଗୁଡ଼ିକ ବାର୍ଷିକ ପ୍ରାଇସିଂ ପ୍ଲାନ୍ ଉପରେ ପୁନଃ ବିଚାର କରୁଛନ୍ତି। କେତେକ ବ୍ରାଣ୍ଡ କିଛି ଦିନ ମଧ୍ୟରେ ଦର ସଂଶୋଧନ କରିବା ପାଇଁ ଚିନ୍ତା କରୁଥିବା ବେଳେ ଆଉ କିଛିଟି ବ୍ରାଣ୍ଡ ଜୁନରୁ ଜୁଲାଇ ମଧ୍ୟରେ ପର୍ଯ୍ୟାୟକ୍ରମେ ଦର ବଢ଼ାଇବେ ବୋଲି କହିଛନ୍ତି। ତେବେ National Restaurant Association of India ଅର୍ଥାତ୍ ଏନ୍ଆର୍ଏଆଇ ର ସଭାପତି ତଥା ମେୟର ସହ ପ୍ରତିଷ୍ଠାତା ସାଗର ଦ୍ୱିବେଦୀ କହିଛନ୍ତି ଯେ ରେଷ୍ଟୁରାଣ୍ଟ ଶିଳ୍ପ ସାଧାରଣତଃ ପ୍ରତିବର୍ଷ ସେପ୍ଟେମ୍ବରରେ ଦର ସଂଶୋଧନ କରିଥାନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଏହାକୁ ଆଗୁଆ କରିବା ପାଇଁ ବିଚାର କରୁଛି। ଏକ ପ୍ରମୁଖ ଡେଲିଭରି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ଗୁଡ଼ିକ ପାଇଁ ବର୍ଦ୍ଧିତ ଲଜିଷ୍ଟିକ୍ସ ଖର୍ଚ୍ଚ ଗ୍ରାହକଙ୍କ ବ୍ୟୟ ପାର୍ଟସକୁ ବଦଳାଇ ଦେବ। ଗ୍ରାହକଙ୍କୁ ଉଚ୍ଚ ଡେଲିଭରି ଫି ଦେବାକୁ ପଡ଼ିପାରେ, ରିହାତି କମିଯିବ ଏବଂ ସର୍ବନିମ୍ନ ଅର୍ଡର ସୀମା ମଧ୍ୟ ବଢ଼ିଯାଇପାରେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବ ଫ୍ରମ୍ ହୋମ୍ ଢାଞ୍ଚାକୁ ପୁନଃ ଆପଣାଇବା ପାଇଁ ଆହ୍ୱାନ ଦେଇଛନ୍ତି। ଏଭଳି ସ୍ଥିତିରେ ଫୁଡ ଡେଲିଭରି ଚାହିଦା ବଢ଼ିବ ସତ, କିନ୍ତୁ ଡାଇନ୍ ଆଉଟ୍, ବିଶେଷ କରି ଅଫିସ ଅର୍ଡର ଏବଂ ଶୁକ୍ରବାର ବିଭିନ୍ନ ଅଫିସ ପକ୍ଷରୁ ହେଉଥିବା ଗ୍ରୁପ ପାର୍ଟି କମିଯିବ। ତେବେ ଏହାଦ୍ୱାରା ରେଷ୍ଟୁରାଣ୍ଟ ଗୁଡ଼ିକର ଦରଦାମ ପ୍ରଭାବିତ ହେବ। ଶିଳ୍ପ ପ୍ରତିନିଧିମାନଙ୍କ କହିବା ଅନୁଯାୟୀ ଲୋମୋଟ, ଜୋମାଟୋ ଏବଂ ସ୍ୱିଗି ଭଳି ଡେଲିଭରି ପ୍ଲାଟଫର୍ମ ଗୁଡ଼ିକର କମିଶନ ତଥା ଚ୍ୟାନେଲ ପ୍ଲାଟଫର୍ମ ପାର୍ଟନର ଫି ମଧ୍ୟ ବଢ଼ିପାରେ। ଗ୍ରାହକଙ୍କ ପାଇଁ ଦର ନ ବଢ଼ାଇ ଲାଭରେ ସନ୍ତୁଳନ ଆଣିବା ମୁସ୍କିଲ ହୋଇପାରେ।